କ୍ରିକେଟ ଇଣ୍ଡିଆର ଗୋଟେ ସଂସ୍କୃତି ଭଳିଆ ହେଇଯାଇଛି। ଛୋଟଠୁ ଧରିକିନା ବଡ଼ ପର୍ଯ୍ୟନ୍ତ ସମସ୍ତେ ୟା ଭିତରେ ଇନଭଲଭମେଣ୍ଟ ରୁହନ୍ତି। ଆଉ ଆଜି ଗୋଟେ ଦୀପାବଳିରେ ବମ୍ ଫୁଟିବ ଇଣ୍ଡିଆ ପଟୁ ବୋଲି ଆଶା କରୁଛୁ ଆମେ। So India Pakistan match, no doubt, is a very tough match for both the team, India ବି ହଉ କି ପାକିସ୍ତାନ ବି ହଉ। କିନ୍ତୁ ଦୀପାବଳିରେ ଇଣ୍ଡିଆ ନିଶ୍ଚୟ ଭଲ କରିବ ବୋଲି ଆମର ଆଶା ଅଛି। ଆଜି ଯେଉଁ ମେଲବୋର୍ଣ୍ଣରେ ମ୍ୟାଚ୍ ହେବ, ଟି20 ମ୍ୟାଚ୍, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ତାହିଁରେ ଆମର ଯେଉଁ ଏଭରେଜ୍ ଦେଖିବେ ଆପଣ ଯଦି, ତାହେଲେ ଇଣ୍ଡିଆ ଛଅଟା ୱାର୍ଲଡ଼ କପ୍ରୁ ଛଅଟା ମ୍ୟାଚ୍ ଯେଉଁ ଇଣ୍ଡିଆ ପାକିସ୍ତାନ ଖେଳିଛି, ତାହିଁରେ ଛଅଟାରୁ ପାଞ୍ଚଟା ଇଣ୍ଡିଆ ଜିତିଛି ଆଉ ଗୋଟେ ମାତ୍ର ପାକିସ୍ତାନ ଜିତିଥିଲା। କିନ୍ତୁ ଏବେ ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଲାଷ୍ଟ ମ୍ୟାଚ୍ ଆମେ ହାରିଛୁ ଦୁବାଇରେ ଯେଉଁ ଟି20 ମ୍ୟାଚ୍ ହେଲା। କିନ୍ତୁ ତାକୁ ବେସ୍ କରିକିନା ନିଶ୍ଚୟ ଆଜି ଇଣ୍ଡିଆ ଟିମ୍ ବହୁତ ଜୋସ୍ରେ ଆଉ ସ୍ପିରିଟ୍ରେ ଖେଳିବାର ମୋର ଆଶା ଅଛି। ଆଉ ଆମ ଟିମ୍ ବହୁତ ଭଲ ଅଛି, ବ୍ୟାଟିଂ ହେଉ, ଫିଲ୍ଡିଂ ହେଉ, ବୋଲିଂ ଡିପାର୍ଟମେଣ୍ଟରୁ ସମସ୍ତେ ଭଲ ଖେଳୁଛନ୍ତି ମଧ୍ୟ। ଆଉ ଆଜି ଇଣ୍ଡିଆ ଛାଡ଼ିବନି ତାଙ୍କୁ ନିଶ୍ଚୟ ଆଶା କରୁଛୁ। ଲାଷ୍ଟ ମ୍ୟାଚ୍ର ରିଭେଞ୍ଜ ନେବ ଇଣ୍ଡିଆ। ତାପରେ ବ୍ୟାଟିଂ ଯଦି ମୁଁ ଭାବୁଛି ଆଜି ଇଣ୍ଡିଆ ଟସ୍ ଯଦି ଜିତିବ, ତାହେଲେ ବ୍ୟାଟିଂ ନେବା କଥା। ପ୍ରେସର ଆଗରେ ଭଲ ଯଦି 200 ସ୍କୋର କରିଦେଉଛନ୍ତି ଇଣ୍ଡିଆ, ଡେଫିନେଟଲି ଇଣ୍ଡିଆ ପଟେ ମ୍ୟାଚ୍ ଆସିବ। ଆଉ ଏବାଉଟ୍ ଟିମ୍, ବହୁତ ବଢ଼ିଆ ଟିମ୍ ଅଛି। ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି, ବାକି ପାଣ୍ଡ୍ୟା ଅଛନ୍ତି। ପାଣ୍ଡ୍ୟା ବହୁତ ଫର୍ମ ଅଛନ୍ତି ଅଲରାଉଣ୍ଡ ହିସାବରେ। ସୋ ଆଶା କରୁଛୁ ଯେ ଡେଫିନେଟଲି ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ। ଆଉ ସେଥିପାଇଁ ଆମେ ଜୟପୁରରେ ଯେଉଁ ଲାଇଭ୍ ମ୍ୟାଚ୍ ଗୋଟେ ରଖିଛୁ ମଲ୍ରେ, ମଲ୍ଟିପ୍ଲେକ୍ସରେ, ସମସ୍ତଙ୍କୁ ଡାକୁଛୁ, ଆସ ସମସ୍ତେ ମିଶିକି ଏନ୍ଜୟ କରିବା ପାଇଁ ଗୋଟେ ସେଲିବ୍ରେସନ୍ ପ୍ଲାନିଂ ଚାଲିଛି। ଆଜି ବଡ଼ ସ୍କ୍ରିନ୍ରେ ଆମେ ତାକୁ ଉଦଯାପନ ମାନେ ଦେଖିବୁ ବୋଲି ଆଶା କରୁଛୁ।